ବାଲେଶ୍ୱରରେ ଅଲିଚିକି ଭାଷାରେ ଶିକ୍ଷାଦାନ ପାଇଁ ସ୍ୱତନ୍ତ୍ର ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା ଦାବି। ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଦିବାସୀ ସାମାଜିକ ଶିକ୍ଷା ଓ ସାଂସ୍କୃତିକ ସଂଘର ଦାବିପତ୍ର ପ୍ରଦାନ। ବାଲେଶ୍ୱରରେ ଅନୁସୂଚିତ ଉପଜାତି ଶିଶୁଙ୍କୁ ଅଙ୍ଗନବାଡ଼ି ସ୍ତରରୁ ସାନ୍ତାଳୀ ଭାଷା ଅଲିଚିକିରେ ଶିକ୍ଷାଦାନ ପାଇଁ ଦାବି ଉଠାଇଛି ଆଦିବାସୀ ସାମାଜିକ ଶିକ୍ଷା ଓ ସାଂସ୍କୃତିକ ସଂଘ। ସଂଘର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଅଲିଚିକି ଭାଷାର ପ୍ରଚାର ପ୍ରସାର କ୍ଷେତ୍ରରେ ବୃଦ୍ଧି ପାଉଥିବା ସରକାରୀ ଉଦାସୀନତା ସମ୍ପର୍କରେ ଅବଗତ କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ 2003 ମସିହାରୁ ଅଲିଚିକି ଭାଷାକୁ ସାମ୍ବିଧାନିକ ମାନ୍ୟତା ମିଳିଥିବା ବେଳେ ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର ପ୍ରଭୃତି ଜିଲ୍ଲାରେ ଅଙ୍ଗନବାଡ଼ି ସ୍ତରରୁ ଶିଶୁମାନଙ୍କୁ ଅଲିଚିକି ଭାଷାରେ ଶିକ୍ଷାଦାନ କରାଯାଉଛି। ଏନେଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱତନ୍ତ୍ର ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବା ସହ ସେଠାରେ ଅଲିଚିକି ଭାଷା ଜାଣିଥିବା କର୍ମୀ ଓ ସହାୟିକାଙ୍କୁ ନିଯୁକ୍ତି ଦିଆଯାଉଛି। ମାତ୍ର ବାଲେଶ୍ୱରରେ ଏହାର ଘୋର ବ୍ୟତିକ୍ରମ ହୋଇଥିବା ଆଦିବାସୀ ସାମାଜିକ ଶିକ୍ଷା ଓ ସାଂସ୍କୃତିକ ସଂଘ କର୍ମକର୍ତ୍ତାମାନେ ଆରୋପ କରିଛନ୍ତି।
ଆଉ ଆମ ପିଲାମାନେ ଯେଉଁ ଓଡ଼ିଆ ଅଙ୍ଗନବାଡ଼ିକି ଯାଉଛନ୍ତି, ସେମାନେ କିଛି କହିପାରୁନାହାନ୍ତି। ପାଣି ମାନେ ଓଡ଼ିଆରେ ପାଣି କହୁଛନ୍ତି, ଜଳ ବି କହୁଛନ୍ତି। ଆମ ପିଲାମାନେ ବୁଝିପାରୁନାହାନ୍ତି, ଜଳ ମାଗିବେ ନା ପାଣି ମାଗିବେ। ଏଇ କଥା ଆମ ଭାଷାରେ ହେଉଛି ଦା, ମାନେ ଆମ ପାଣି ଆମ ଭାଷାରେ ହେଉଛି ଦା ମାନେ ପାଣି। ଆଉ ଆପଣଙ୍କ ଭାଷାରେ ମାନେ ଓଡ଼ିଆ ଭାଷାରେ ହେଉଛି ମାନେ କହୁଛନ୍ତି ଯେ ପାଣି, ଫେର ପୁଣି ଜଳ, ମାନେ କୋଉଟା ମାଗିବେ ସେମାନେ ପିଲାମାନେ? ଆମ ଛୁଆମାନେ ମାନେ କନଫ୍ୟୁଜରେ ରହୁଛନ୍ତି। ସେଥିପାଇଁ ଆମେ ବି କହୁଛେ ଆମ ପିଲାମାନେ ଆମ ଭାଷାରେ ପଢ଼ିବାକୁ ଚାହୁଁଛୁ। ଆଉ ସେଇପାଇଁ ମାନେ କଲେକ୍ଟର ପାଖକୁ, ହଁ, ମହୋଦୟ ପାଖକୁ ଆମେ ମାନେ ଦାବି ନେଇକି ଆସିଛୁ। ଆମ ପିଲାମାନେ ସହଜରେ ଶିଖିପାରିବେ, ଆମେ ଆମ ଭାଷାରେ ବି କହିପାରିବା କି ଓଡ଼ିଆ ଭାଷାରେ ବି ଆମେ ବୁଝେଇ କି କହିପାରିବା ପିଲାମାନଙ୍କୁ, ସହଜରେ ସେମାନେ ଓଡ଼ିଆରେ ଶିଖିପାରିବେ। ଏଥିପାଇଁ ଆମେ ଆସିଥିଲୁ।
ବାଲିଆପାଳ ବ୍ଲକର ସାଉଡ଼ି ପଞ୍ଚାୟତ ଅନ୍ତର୍ଗତ ଛୟାଳିଆ ଡିଗ୍ରୀପାଇ ଅଞ୍ଚଳରେ 80% ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ସେଠାରେ ଆଦିବାସୀ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଅଙ୍ଗନବାଡ଼ି ଖୋଲିବା ସହିତ ଅଲିଚିକି ଭାଷା ଶିଖିଥିବା ମହିଳାମାନଙ୍କୁ କର୍ମୀ ଭାବେ ନିଯୁକ୍ତି ଦିଆଯାଉ ବୋଲି ସଂଘର କର୍ମକର୍ତ୍ତାମାନେ ଯୁକ୍ତି ବାଢ଼ିଛନ୍ତି। କେବଳ ବାଲିଆପାଳ ନୁହେଁ, ଜିଲ୍ଲାର ଆଦିବାସୀ ବହୁଳ ଅଞ୍ଚଳରେ ଏହିଭଳି ସ୍ୱତନ୍ତ୍ର ଅଙ୍ଗନବାଡ଼ି ସ୍ଥାପନ ପାଇଁ ସେମାନେ ଦାବି କରିଛନ୍ତି। ସରକାର ତଥା ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ନେଲେ ସାନ୍ତାଳୀ ଭାଷା ଅଲିଚିକିର ପ୍ରଚାର ପ୍ରସାର ସାଙ୍ଗକୁ ଏହାର ସମୃଦ୍ଧି ହୋଇପାରିବ ବୋଲି ସଂଘ ପକ୍ଷରୁ ଆଶା ପ୍ରକାଶ କରାଯାଇଛି।
ଆମର ବାଲେଶ୍ୱର ଜିଲ୍ଲାରେ ସାନ୍ତାଳୀ ଭାଷାରେ, ଆମର ସାନ୍ତାଳୀ ଅଲଚିକି ଭାଷାରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଉ, ସେଇଥିପାଇଁ ଆମେ ସେଇ ଦାବି ନେଇକି ଆସିଛୁ। ଅଲଗା ଜିଲ୍ଲାରେ ଆମର ମୟୂରଭଞ୍ଜରେ କୁହନ୍ତୁ, କେଉଁଝରରେ କୁହନ୍ତୁ, ଆଉ ରାଇରଙ୍ଗପୁରରେ କି ସବୁ ଜିଲ୍ଲାରେ ସବୁ ଖୋଲି ସାରିଛି, ଆମର ସାନ୍ତାଳ ଅଲଚିକି ଭାଷାର ଅଙ୍ଗନବାଡ଼ି ଖୋଲି ସାରିଛି। ଆମେ ସେଇ ସଂଘ ତରଫରୁ ଆମେ ଆସିଛୁ ଯେ ଆମେ ଦାବି ନେଇକି ବାଲେଶ୍ୱର ଜିଲ୍ଲାରେ ଯେମିତି ସେମିତି ଆମର ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହଉ। ଯିଏ ଯାହା ମାତୃଭାଷାକୁ ଯିଏ ଯାହା ଆଗକୁ ନେବା ପାଇଁ ସିଏ ଆଗେ ତାର ଚେଷ୍ଟା ପ୍ରୟାସ କରେ। ସେଇଥିପାଇଁ ଆମର ଛୋଟ ଛୋଟ ପିଲାମାନେ ସେମାନେ ଜାଣିପାରୁନାହାନ୍ତି ଯେ ଆମ ଅଲଚିକି ଭାଷା କେମିତି କ'ଣ, ତାର ଲିପି କ'ଣ ଜାଣିପାରୁନାହାନ୍ତି। ସେଇଥିପାଇଁ ଆମେ ଚାହୁଁଛୁ ଅଙ୍ଗନବାଡ଼ି ଖୋଲିଲେ ଯେମିତି ଓଡ଼ିଆ ସ୍କୁଲରେ ବା ସାଂସ୍କ୍ରିଟରେ କିମ୍ବା ଉର୍ଦ୍ଦୁରେ ଯେମିତି ତାର ସ୍କୁଲ ଅଛି, ସେମାନେ ଛୋଟ ପିଲାମାନେ ସେମାନେ ସେଇଠୁ ଅଙ୍ଗନବାଡ଼ିରୁ ସେମାନେ ଶିଖି ଶିଖି ଉପରକୁ ଯାଉଛନ୍ତି। ସେଇଥିପାଇଁ ଆମ ସାନ୍ତାଳୀ ଅଙ୍ଗନବାଡ଼ି ଖୋଲିଲେ ଆମର ଯେଉଁ ସାନ୍ତାଳୀ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ ବି ସେଇ ଛୋଟ ଛୋଟ ପିଲାମାନେ ମଧ୍ୟ ସେମାନେ ଶିଖି ଶିଖି ଉପରକୁ ସେମାନେ ବି ଜାଣିପାରିବେ ତାଙ୍କ ମାତୃଭାଷା କ'ଣ, ତାଙ୍କର ପରମ୍ପରା କ'ଣ, ସେମାନେ ଯାଇପାରିବେ। ସେଇ ଦାବି ନେଇକି ଆମେ ସାର୍ଙ୍କ ପାଖକୁ, କଲେକ୍ଟର ସାର୍ ପାଖକୁ ଆସିଛୁ ଆମେ।
ଏହି ଅବସରରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ ସଂଘର ସମ୍ପାଦକ ଦିଲୁ ମୁର୍ମୁ, ଉପସଭାପତି ଭୀମଚରଣ ଟୁଡୁ, ସହସମ୍ପାଦକ ବାସୁଦେବ ମୁର୍ମୁ, ରବି ମୁର୍ମୁ, ଦୁର୍ଗା ମାଝୀ, ସୁମିତା ମାଝୀ, ସୀତା ମୁର୍ମୁ, ମିନତୀ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।